ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ ଦେଖ, ଆମର ଯେଉଁ ନବମ ଶ୍ରେଣୀ ଇଣ୍ଟରନାଲ ଆସେସମେଣ୍ଟ 4 ଯେଉଁ ସାଇନ୍ସ କୋଶ୍ଚିନ୍ଟା ମୁଁ ଦେଇଥିଲି, ତାର ଆନ୍ସର ସିଟ୍ଟା ଦେଖନ୍ତୁ ପିଲାମାନେ। ଦେଖ, ମୁଁ ଆନ୍ସର ସିଟ୍ଟା ହିଁ କରିଦେଉଛି, କୋଶ୍ଚିନ୍ଟା ଲେଖିଦେଲି ନା, ବ୍ୟସ୍ତ ହେଉଛ ପିଲାମାନେ ସବୁବେଳେ ଖାଲି। ଦେଖ, ସାଇନ୍ସର ପ୍ରଥମ ୟୁନିଟ୍ 1 ଆନ୍ସର ହେଉଛି 1 joule is equal to 10 power 7 erg, double ଏଇଟା ହେବ 0, ଟ୍ରିପଲ୍ ଏଇଟା ହେବ K E is equal to half m v ର ସ୍କୋୟାର, ଯୋଉଟା 3 ଗୁଣ ବୃଦ୍ଧି ହେବ ହେଲା। I V ହେଉଛି 180 ଡିଗ୍ରୀ, ଭିଟା ହେଉଛି 1 ୱାଟ୍ ହେଲା। ପିଲାମାନେ, ଏପଟେ ୟୁନିଟ୍ 2ଟା ଅଛି। ଦେଖ, ୟୁନିଟ୍ 2ର ଆଇଟା ଆନ୍ସର ମୁଁ ଡାଉଟ୍ରେ ଥିଲି, ସେଥିପାଇଁ ଲେଖିନି। ଡବଲ ଏଇଟା ଦେଖ, ଏକାଧିକ ପ୍ରତିଫଳନ ଯୋଗୁଁ ଥାର୍ଡ I ହେବ 1715 ମିଟର, I ଭିଟା ହେଉଛି ସୋନାର, ଭିଟା ହେଉଛି 1 ମିଟର ହେଲା। ୟୁନିଟ୍ 3 ପିଲାମାନେ ଦେଖ, ଆଇଟା ହେଉଛି ଲୁଣ, ଡବଲ ଆଇଟା ହେଉଛି ଲାଇକେନ୍, ଥାର୍ଡ ଆଇଟା ହେବ ହ୍ୟୁମସ୍, I ଭିଟା ସେଇ ଲାଇକେନ୍, ଭିଟା ସେଇ ଲେଖିନି, ଡାଉଟ୍ରେ ଥିଲି ଲେଖିନି। ଆଉ ତ ଦେଖ, I ଭିଟା ହେଉଛି ୟୁନିଟ୍ I ଆଇଟା ହେଉଛି ଅଙ୍ଗାରକାମ୍ଳ, ଡବଲ I ହେଉଛି ଅକ୍ସିଜେନ, ଯୋଉଟା O3 କୁହାଯାଏ ତିନୋଟି, ଥାର୍ଡ I ହେଉଛି 80, I V ହେଉଛି ସବୁଜ ଘର, ଭିଟା ହେଉଛି କଲିଫର୍ମ ହେଲା। ଦେଖିଦ ପିଲାମାନେ, ଏଇଟା ଆମର ଚାରିଟା ୟୁନିଟ୍ ଥିଲା ପ୍ରଥମ ଯୋଉ ଆନ୍ସର ସିଟ୍ର। ଦେଖିଦ ଭଲସେ ପିଲାମାନେ, ତମେ ଖାଲି ଲାଇକ୍ କରୁନ, ସବସ୍କ୍ରାଇବ ବି କରୁନ। ଭଲସେ ଲାଇକ୍ ସବସ୍କ୍ରାଇବ କର, ସବୁ କୋଶ୍ଚିନ୍ ଆନ୍ସର ମୁଁ ଆଣି ଦେଇଦେବି। କିଛି ବ୍ୟସ୍ତତା ଯୋଗୁଁ ମୁଁ ଆନ୍ସରଟା ଦେଇପାରୁନଥିଲି, ବ୍ୟସ୍ତ ଥିଲି। ଭଲସେ ଦେଖିନ ପିଲାମାନେ। ମଲ୍ଟିପଲ୍ ଆସେସମେଣ୍ଟ ତାପରେ କୋଶ୍ଚିନ୍ ଦେଖ, ୟୁନିଟ୍ 1 ଦେଖ କହିଲା ଆନ୍ସର ହବ ଆଇଟା ଗୋଟେ ପୂର୍ଣ୍ଣ କମ୍ପନ ପାଇଁ ଲାଗୁଥିବା ସମୟ, ଡବଲଟା ହଉଛି ଆୟାମ। ପିଲାମାନେ, ଟ୍ରିପଲ I ଭିଟା ବି ଛାଡ଼ିଛି, ଡାଉଟ୍ ଥିଲି, ଦେଖିଦବ। କୋଶ୍ଚିନ୍ ଛାଡ଼ିଦେଲେ କୋଶ୍ଚିନ୍ ଦେଖି ଆନ୍ସର ଦେଖିଦବ ହେଲା। I ଭିଟା ହେଲା 20 ହର୍ଜରୁ କମ୍ କମ୍ପନ ସଂଖ୍ୟା ବିଶିଷ୍ଟ ଧ୍ୱନି। ୟୁନିଟ୍ 2 ପିଲାମାନେ ଦେଖ, ଆଇଟା ହବ 400। ଡବଲ ଆଇଟା କହିଲା ସ୍ଥିତିଜ ଶକ୍ତି କାହାକୁ କୁହାଯାଏ ନା କୌଣସି ବସ୍ତୁର ଅବସ୍ଥାନ କିମ୍ବା ଆକୃତି ପରିବର୍ତ୍ତନ ଯୋଗୁଁ ତାଠାରେ ସଞ୍ଚିତ ଥିବା ଶକ୍ତିକୁ କଣ କହିବା ନା ସ୍ଥିତିଜ ଶକ୍ତି କହିବା ହେଲା। ତାପରେ ଥାର୍ଡ ହେଲା 5 ୟୁନିଟ୍ ହବ। I ଭିଟା ଦେଖ, V is equal to F into lambda କୁହାଯାଏ ତାକୁ ହେଲା। ଭିଟା ହଉଛି ଯୋଉଟା ତରଙ୍ଗର ବେଗ ଆମର, ଏଫ ଟା ହଉଛି ଆବୃତ୍ତି, ଏ ଲାମ୍ବଡା ହଉଛି ତରଙ୍ଗର ଦୈର୍ଘ୍ୟ ହେଲା। ତାପରେ ପିଲାମାନେ, ଭି ନମ୍ବର କହିଲା ଆମର ଏଟା ଆନ୍ସର ହବ ରାସାୟନିକ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ଏବଂ ଯାନ୍ତ୍ରିକ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହୁଏ। ଦେଖିଦିଅ ଏଇଟା ୟୁନିଟ୍ 1 ୟୁନିଟ୍ 2 ଆନ୍ସର ଅଛି, ଯୋଉଟା ଛାଡ଼ିଛି ତମେ ଟିକେ ଦେଖିଦବ, ମୁଁ କୋଶ୍ଚିନ୍ ଛାଡ଼ି ଦେଇଛି ଅଲରେଡି। ପିଲାମାନେ, ଥାର୍ଡ ୟୁନିଟ୍ ଦେଖ ଆମର ଏଇଟା ହେଉଛି ଜୁନୋଟିକ ରୋଗ ହବ ଏଇଟା, ଡବଲ ଏଇଟା ହବ ଯାନ୍ତ୍ରିକ ବାହକ, third I sleeping sickness, I ଭିଟା ହଉଛି ଇମ୍ୟୁନୋଲୋଜି, ଭିଟା ହଉଛି 90% ହେଲା। ନେକ୍ସଟ ଏଇଟା ଲାଷ୍ଟ ସେକ୍ସନ ଆମର ୟୁନିଟ୍ I ଗଲା। ଏଇଟା ହବ ଉଷ୍ମାୟନ କାଳ, ତାପରେ ହଉଛି ମାକ୍ରୋଫେଜ, ଟ୍ରିପଲ ଆଇଟା ସେ ମାକ୍ରୋଫେଜ ହବ, I ହଉଛି ଲିମ୍ଫୋସାଇଟ୍, ଭିଟା ହଉଛି ଭୂତାଣୁ ଆଉ ଜୀବାଣୁ। ପିଲାମାନେ ଦେଖିଦେବ ଭଲସେ, ଏଇଟା ଆମର ୟୁନିଟ୍ 3। ୟୁନିଟ୍ 4 ଶେଷ ଯୋଉଟା ମଲ୍ଟିପଲ ଆସେସମେଣ୍ଟ ହେଇଥିଲା ପିଲାମାନେ, ଏଇଟା ହେଲା ଇଣ୍ଟରନାଲ ଆସେସମେଣ୍ଟ 4 ର ସାଇନ୍ସ କୋଶ୍ଚିନ୍ ଯୋଉଟା ନବ ପିଲାଙ୍କ ପାଇଁ। ପିଲାମାନେ, ତମେ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍ ସେୟାର କରିବ, ମୁଁ ଆନ୍ସର ସିଟ୍ ସମସ୍ତଙ୍କୁ ନେଇ ଆସିବି। ଦେଖିଦେବ ପିଲାମାନେ, ଏମ୍ଆଇଏଲ୍ କୋଶ୍ଚିନ୍ ବି ଛାଡ଼ିଛି, କିନ୍ତୁ ଆନ୍ସରଟା ମୁଁ ଆଣିନି। ନେକ୍ସଟ ସେକ୍ସନ ସବୁର ଆନ୍ସର ହିଁ ନେଇ ଆସିବି। ଦେଖିଦେବ ପିଲାମାନେ।